ସଫଳତାର ମୂଳ ମନ୍ତ୍ର। ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ କରିବା ଶିଖନ୍ତୁ, ସାରା ଜୀବନ ଖୁସିରେ ରହିବେ। ଗୋଟେ ଦିନରେ କମ୍ ସେ କମ୍ 3 ଜଣ ଲୋକଙ୍କର ପ୍ରଶଂସା କରନ୍ତୁ। ନିଜ ଭୁଲ ସ୍ୱୀକାର କରିବାକୁ କେବେ ସଙ୍କୋଚ କରନ୍ତୁ ନାହିଁ। କାହା ସ୍ୱପ୍ନ କଥା ଶୁଣି କେବେ ହସନ୍ତୁ ନାହିଁ। ଆପଣଙ୍କ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିକୁ ମଧ୍ୟ କେବେ କେବେ ଆଗକୁ ଯିବାକୁ ସୁଯୋଗ ଦିଅନ୍ତୁ। ପ୍ରତିଦିନ ଉଦୟ ସୂର୍ଯ୍ୟକୁ ଦେଖନ୍ତୁ, ଦିନ ଖୁସିରେ କଟିବ। ବହୁତ ଜରୁରୀ ହେଲେ କୌଣସି ଜିନିଷ ଉଧାର ନିଅନ୍ତୁ। କାହା ପାଖରୁ କିଛି ଜାଣିବାକୁ ଚାହୁଁଥିଲେ ବିବେକ ଅନୁଯାୟୀ 2 ଥର ପଚାରନ୍ତୁ। ଋଣ ଓ ଶତ୍ରୁକୁ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପ୍ରାର୍ଥନା କରିବା କେବେ ଭୁଲନ୍ତୁ ନାହିଁ। ପ୍ରାର୍ଥନାରେ ଅପାର ଶକ୍ତି ଥାଏ। ନିଜ କାମରେ ମନ ଦିଅନ୍ତୁ। ସମୟ ସବୁଠୁ ମୂଲ୍ୟବାନ, ଏହାକୁ ଫାଲତୁ କାମରେ ଖର୍ଚ୍ଚ କରନ୍ତୁ ନାହିଁ। ଯାହା ନିଜ ପାଖରେ ଅଛି ସେତିକିରେ ଖୁସି ରହିବା ଶିଖନ୍ତୁ। କାହାର କେବେ ନିନ୍ଦା କରନ୍ତୁ ନାହିଁ, କାରଣ ନିନ୍ଦା ନୌକାରେ କଣା ସଦୃଶ ହୋଇଥାଏ। ନିନ୍ଦା ଛୋଟ କିନ୍ତୁ ବଡ଼ ବଡ଼ ନୌକାକୁ ମଧ୍ୟ ବୁଡ଼ାଇ ଦିଏ। ସବୁବେଳେ ସକାରାତ୍ମକ ବିଚାର ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏକ ପ୍ରତିଭା ନେଇ ଜନ୍ମ ହୁଏ ଓ ସେ ପ୍ରତିଭାକୁ ନେଇ ଦୁନିଆ ସାମ୍ନାକୁ ଆଣିବା ଦରକାର। କୌଣସି କାମ ଛୋଟ ନୁହଁ, ପ୍ରତ୍ୟେକ କାମ ବଡ଼ ଅଟେ। ଥରେ ଭାବନ୍ତୁ, ଯେଉଁ କାମ ଆପଣ କରୁଛନ୍ତି, ଯଦି ସେ କାମ ନ କରନ୍ତି ତାହେଲେ ଦୁନିଆ ଉପରେ ତାହାର କ'ଣ ପ୍ରଭାବ ପଡ଼ିବ? ସଫଳତା ତାଙ୍କୁ ମିଳେ ଯିଏ କିଛି କରେ। କିଛି ପାଇବା ପାଇଁ କିଛି ହରାଇବା ନୁହଁ, ବରଂ କିଛି କରିବାକୁ ପଡ଼ିଥାଏ। ସମ୍ମାନ ସର୍ବଦା ସମୟର ହୋଇଥାଏ, କିନ୍ତୁ ବ୍ୟକ୍ତି ନିଜକୁ ଭାବି ନେଇଥାଏ। ଯେଉଁ ଆନନ୍ଦ ନିଜ ଛୋଟ ପରିଚୟରେ ହୋଇଥାଏ, ତାହା କୌଣସି ବଡ଼ ଲୋକର ଛାଇ ତଳେ ରହିବାରେ ହୋଇନଥାଏ। କହିବା ଓ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଓ ସଭ୍ୟତାକୁ ହାତଛଡ଼ା କରନ୍ତୁ ନାହିଁ। ମୁଁ ସବୁକିଛି ଆଉ ତୁମେ କିଛି ବି ନୁହଁ, ବାସ୍ ଏହି ବିଚାର ଆମକୁ ମଣିଷ ହେବାକୁ ଦିଏ ନାହିଁ। ଯେତେବେଳେ ମଣିଷ ନିଜ ଭୁଲର ଓକିଲାତି କରେ ଓ ଅନ୍ୟ ଲୋକଙ୍କ ଭୁଲକୁ ଜଜ୍ ହୋଇ ଫଇସଲା କରେ, ସେତେବେଳେ ସମ୍ପର୍କରେ ତିକ୍ତତା ଆସେ। ସମୟ ବଦଳେ ନାହିଁ ନିଜ ଲୋକଙ୍କ ସାଥିରେ, କିନ୍ତୁ ନିଜ ଲୋକ ବଦଳି ଯାଆନ୍ତି ସମୟ ସାଥିରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।